ଗାଡ଼ି ରହିଛି ଘରେ, ହେଲେ ଚାଲାଣ କଟୁଛି ବାରିପଦାରେ। 1000 କି 2000 ନୁହେଁ, ଏକା ସାଙ୍ଗରେ 7000 ଟଙ୍କାର ଚାଲାଣ କଟୁଛି, ଯାହାକି ପରିବହନ ବିଭାଗର ଅବହେଳାକୁ ପଦାରେ ପକାଇଛି। ଏଭଳି ଅବହେଳାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ଅନୁସାରେ ଗାଡ଼ି ନମ୍ବର ଏକ ବାଇକ୍ରେ ରେଜିଷ୍ଟ୍ରେସନ ହୋଇଛି, ହେଲେ ସେହି ନମ୍ବର ଉପରେ ଚାଲାଣ କଟିଛି ଆଉ ଗୋଟେ ସ୍କୁଟିର। ଆଉ ସେଇ ଗାଡ଼ିର ପ୍ରକୃତ ମାଲିକ ପାଖକୁ ଆସିଛି ଚାଲାଣ କଟିବାର ମେସେଜ। ଏଭଳି ଘଟଣା ଘଟିଛି ଖୁଣ୍ଟା ଅଞ୍ଚଳରେ। ଖୁଣ୍ଟା ଅଞ୍ଚଳରେ ରହୁଥିବା ତରୁଣ କୁମାର ମିଶ୍ରଙ୍କ ମୋବାଇଲକୁ ମେସେଜ ଆସିଲା ଯେ ତାଙ୍କ ଗାଡ଼ିର 7000 ଟଙ୍କାର ଚାଲାଣ ଗତ ମାର୍ଚ୍ଚ 22 ତାରିଖରେ କଟିଛି ଏବଂ ସେହି ମାମଲା ବାରିପଦା ଏସ୍ଡିଜେଏମ୍ କୋର୍ଟରେ ରହିଛି। ହେଲେ ଗାଡ଼ିର ମାଲିକ ତରୁଣ ସେହିଦିନ ଖୁଣ୍ଟା ଅଞ୍ଚଳରେ ରହିଥିବା ବେଳେ ଗାଡ଼ିର ଚାଲାଣ ତଥ୍ୟ ଖୋଲି ଦେଖିବାରୁ ସେ ଚାଲାଣ ତଥ୍ୟରେ ଏକ ସ୍କୁଟିରେ 3 ଜଣ ବସିଥିବାର ଫଟୋ ରହିଛି, ଯାହାକି ତାଙ୍କର ଗାଡ଼ି ନୁହେଁ। ଏବଂ ସବୁଠାରୁ ବଡ଼ କଥା, ତାଙ୍କର ଗାଡ଼ି ହୋଣ୍ଡା କମ୍ପାନୀର ଡ୍ରିମ୍ ବାଇକ୍ ଅଟେ। ସେ ସେହିଦିନ ଖୁଣ୍ଟାରେ ରହିଥିବା ବେଳେ ପରିବହନ ବିଭାଗ ଅବହେଳା କରି ଏକ ସ୍କୁଟିରେ ତାଙ୍କ ନମ୍ବର ଦେଖାଇ ଚାଲାଣ କାଟିଛି, ଯାହାକୁ ସେ ବିରୋଧ କରିଛନ୍ତି। ତେବେ ପରିବହନ ବିଭାଗର ଏପରି ଅବହେଳା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏହା ପରିବହନ ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇଛି।
ଆଜ୍ଞା, ଏଇ 3-4 ଦିନ ହେବ ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କ ଗାଡ଼ି ନାଁରେ ଚାଲାଣ କାଟା ହେଇଛି ଏବଂ ସେ କେସ୍ଟା SDJM Baripada କୋର୍ଟକୁ ପଠାହେଇଛି। ଗତ 22/3/2023 ଦିନ ମୋ ଗାଡ଼ି କୁଆଡ଼େ ଦାର୍ଗାଡାହି ଗୋଲେଇରେ ଧରା ପଡ଼ିଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ପ୍ରକୃତ ଦୋଷୀ ମୁଁ ନୁହେଁ। ସେ ଗାଡ଼ିର ଫଟୋ ସେମାନେ ଯେଉଁ ଉଠେଇଛନ୍ତି, ସିଏ ଗୋଟେ ଆକ୍ଟିଭା ଗାଡ଼ି ଥିଲା, କିନ୍ତୁ ପ୍ରକୃତରେ ମୋ ଗାଡ଼ି ହେଉଛି ଗୋଟେ ହୋଣ୍ଡା 110 ଡ୍ରିମ୍ ଗାଡ଼ି, ମୋଟର ସାଇକେଲ ଗାଡ଼ି। କିନ୍ତୁ ସେମାନେ ଇଲିଗାଲି ମୋ ଉପରେ ଫାଇନ୍ 7000 ଟଙ୍କା ଇମ୍ପୋଜ୍ କରିଛନ୍ତି।
ଖୁଣ୍ଟାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।